ପୂର୍ବ ବିଜେଡି ସରକାର ଅବହେଳାରୁ ନିର୍ମାଣ ହୋଇପାରୁନି ପକ୍କା ରାସ୍ତା। ସବୁଦିନିଆ ରାସ୍ତା ଖଣ୍ଡିଏ ନଥିବାରୁ ବଢ଼ିଛି ଗାଁ ଲୋକଙ୍କ ଦୁଃଖ। ଆସିପାରୁନି ଆମ୍ବୁଲାନ୍ସ, ଭାର ଖଟିଆରେ ବୁହା ହେଉଛନ୍ତି ରୋଗୀ। ନିତି ପାହାଡ଼ ଚଢ଼ା, ଖାଲ ରାସ୍ତା, ନାଳ ପାଣିରେ ପଶି ଯାତାୟାତ। ରାଜ୍ୟର 8300 ଗାଁକୁ ରାସ୍ତା ଏବେ ବିଜେପି ସରକାର ପାଇଁ ବଡ଼ ଚ୍ୟାଲେଞ୍ଜ। ପଞ୍ଚାୟତିରାଜ ମନ୍ତ୍ରୀଙ୍କ ସୂଚନା, ଖୁବ୍ ଶୀଘ୍ର ସବୁ ଗାଁକୁ ହେବ ଗମନାଗମନ ସୁବିଧା।
ବିକଶିତ ଗାଁ ବିକଶିତ ଓଡ଼ିଶାର ଆମେ ରାସ୍ତାର ପରିମାଣକୁ ଅଧିକ କରୁଛୁ।
ସରୁନି ଯନ୍ତ୍ରଣା, ରାସ୍ତା ସମସ୍ୟା ବଢାଇଛି ଦୁଃଖ। କେତେବେଳେ ମାଇଲ୍ ମାଇଲ୍ ଦୂର ପାହାଡ଼ ଚଢା, ଆଉ କେତେବେଳେ ଖାଲ ପଥୁରିଆ ଗଡାଣିଆ ରାସ୍ତା, ପୁଣି କେତେବେଳେ ନାଳ ନଈରେ ପେଟେ ପାଣିରେ ପଶି ଯିବା ଆସିବା। ବର୍ଷ ପରେ ବର୍ଷ ଗଡୁଛି, ମାତ୍ର ବଦଳୁନି ଗ୍ରାମାଞ୍ଚଳ ଚଲାପଥର ଦୃଶ୍ୟ। ହଠାତ୍ କାହାର ଦେହ ଖରାପ ହେଲେ କଷ୍ଟ ବଢ଼ିଯାଉଛି। ଗାଁକୁ ଆସିପାରୁନି ଆମ୍ବୁଲାନ୍ସ, ଭାର ଖଟିଆ ଷ୍ଟ୍ରେଚରରେ ବୁହା ହେଉଛନ୍ତି ରୋଗୀ। ରାଜ୍ୟ ସାରା ରାସ୍ତା ଯନ୍ତ୍ରଣାର ଚିତ୍ର, ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ଦୃଶ୍ୟ ନମ୍ବର 1, ଇଏ ହେଉଛି ବୌଦ୍ଧ ଜିଲ୍ଲା ବାଣୀଭୂଷଣପୁର ପଞ୍ଚାୟତ ଡିଗିସିରା ଗାଁର ଚିତ୍ର। ଗାଁକୁ ରାସ୍ତା ନଥିବାରୁ ଆସିପାରିଲାନି ଆମ୍ବୁଲାନ୍ସ। ପ୍ରସବ ବେଦନା ହେବାରୁ ଗର୍ଭବତୀଙ୍କୁ ଖଟିଆରେ ବୋହି ଆଣ୍ଠୁଏ ପାଣିରେ ନାଳ ପାର ହୋଇ 1 କିଲୋମିଟର ବୋହି ଆଣିଲେ ଗ୍ରାମବାସୀ।
ଡେଲିଭରି ପେସେଣ୍ଟ ଆମର ଗାଁର, ତାଙ୍କୁ ହେଇଗଲା ସକାଳୁ ତାର ଅସୁବିଧାଟା ହେଇଗଲାଣି। ହେଲେ ଆମ୍ବୁଲାନ୍ସ ଫୋନ୍ କଲୁ, ଆମ୍ବୁଲାନ୍ସ ତ ଆଜ୍ଞା ଆମ ଗାଁକୁ ପହଞ୍ଚି ପାରିଲା ନାହିଁ। ସେଥିପାଇଁ ଆମେ ତାକୁ ଆମର ରାସ୍ତାରୁ ଆଜ୍ଞା ଅଧ କିଲୋମିଟର ହେବ ଗାଁଟା, ସେଠୁ ଖଟିଆରେ ଆଜ୍ଞା ତାକୁ ଲୋଡ଼୍ କରିକି ତାକୁ ନାଳ ପାର କରିକି ଆମ୍ବୁଲାନ୍ସ ପାଖକୁ ଆଣିଲୁ। ଆମ୍ବୁଲାନ୍ସରେ ଲୋଡ଼୍ କରିକି ଆଜ୍ଞା ତାକୁ ମେଡ଼ିକାଲ ପଠେଇଲୁ। ଆଉ
ଦୃଶ୍ୟ ନମ୍ବର 2, ଏ ଦୃଶ୍ୟକୁ ଦେଖନ୍ତୁ। ସବୁଦିନିଆ ରାସ୍ତା ନଥିବାରୁ କିପରି ଗର୍ଭବତୀଙ୍କୁ ଷ୍ଟ୍ରେଚରରେ ବୋହି ଆମ୍ବୁଲାନ୍ସ ନିକଟକୁ ଆଣିଲେ ଗ୍ରାମବାସୀ। ଏ ଚିତ୍ର ହେଉଛି ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ କୋଡ଼ିପାରି ପଞ୍ଚାୟତ କଣ୍ଟାବାଞ୍ଜି ଗାଁର। ଦୃଶ୍ୟ ନମ୍ବର 3, ଅପହଞ୍ଚ ଇଲାକାର ଏ ଚିତ୍ର ହେଉଛି ଗଜପତି ଜିଲ୍ଲା ଆର୍ ଉଦୟଗିରି ବ୍ଲକ ତୈଲ ଗାଁର। ହଠାତ୍ ମହିଳାଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହୋଇପଡ଼ିଥିଲା, ମାତ୍ର ଗାଁକୁ ରାସ୍ତା ନଥିବାରୁ ଆସିପାରିଲାନି ଆମ୍ବୁଲାନ୍ସ। ଶେଷରେ ଦୋଳାରେ ବୁହାଇଲେ। ଦୃଶ୍ୟ ନମ୍ବର 4, ଗାଁକୁ ଭଲ ରାସ୍ତା ନଥିବାରୁ ଷ୍ଟ୍ରେଚରରେ ବୁହା ହେଲେ ପ୍ରସୂତି। ଏ ଦୃଶ୍ୟ ହେଉଛି ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ କେ ଦୋରାଗୁଡ଼ା ଗାଁର।
ମୋ ସ୍ତ୍ରୀର ଡେଲିଭରି ଥିଲା, ଆଉ ତାକୁ ବୋହିକିନା ଆଣିଲୁ। ଅଧା ବାଟ ପେସେଣ୍ଟ ହେଇଥିଲା, ତାକୁ ଅଧା ବାଟ କମଲେଶ୍ୱର ବୋହିକିନା ଆଣିଲୁ। ଆମ୍ବୁଲାନ୍ସ ଆସି ନାଇଁ ପାରେ ଗାଁକୁ।
ତେବେ ପୂର୍ବ ବିଜେଡି ସରକାରର 24 ବର୍ଷ ଶାସନରେ ପକ୍କା ରାସ୍ତା ନିର୍ମାଣ ହେଲା ନାହିଁ, ଯାହାର ଫଳ ଭୋଗୁଛନ୍ତି ରାଜ୍ୟବାସୀ। ବିଧାନସଭା ତଥ୍ୟ କହୁଛି, ରାଜ୍ୟର 8300 ଗାଁକୁ ନାହିଁ ସବୁଦିନିଆ ପକ୍କା ରାସ୍ତା, ଯାହାକି ଏବେ ବିଜେପି ସରକାର ଆଗରେ ଚ୍ୟାଲେଞ୍ଜ, ଏହିସବୁ ଗାଁକୁ ପକ୍କା ରାସ୍ତା ପହଞ୍ଚାଇବା। ଖୁବ୍ ଶୀଘ୍ର ପ୍ରତି ଗାଁକୁ ଗମନାଗମନ ସୁବିଧା ନେଇ ସରକାର ଚିନ୍ତା କରୁଥିବା କହିଛନ୍ତି ପଞ୍ଚାୟତିରାଜ ମନ୍ତ୍ରୀ।
ବିକଶିତ ଗାଁ ବିକଶିତ ଓଡ଼ିଶାର ଆମେ ରାସ୍ତାର ପରିମାଣକୁ ଅଧିକ କରୁଛୁ। ଯେଉଁଠି ରିମୋଟ ଏରିଆ ଅଛି, ରିମୋଟ ଏରିଆରେ ଆମେ ରାସ୍ତା କରିବୁ। PM ଜନମନ ଯେଉଁଟା PVT area ଅଛି, ପ୍ରିମିଟିଭ୍ ଟ୍ରାଇବ୍ ଏରିଆ ଅଛି, ସମସ୍ତ ରାସ୍ତାକୁ ପିଚୁ ରାସ୍ତାରେ ସଂଯୋଗ କରିବୁ। ସେ 50 ସଂଖ୍ୟା ବି ହଉ, 40 ସଂଖ୍ୟା ବି ହଉ, ଯଦି ଗାଁ ଅଛି ସେ ଗାଁକୁ ଆମେ ରାସ୍ତାରେ ସଂଯୋଗ କରିବୁ।
ପୂର୍ବ ସରକାରରୁ ଗମନାଗମନ ଅସୁବିଧାରେ ପ୍ରତାରିତ ଗ୍ରାମାଞ୍ଚଳବାସୀ ଏବେ ବିଜେପି ସରକାରରେ ସବୁ ଅଞ୍ଚଳରେ ରାସ୍ତା ନିର୍ମାଣ ହେବା ନେଇ ଆଶା ରଖିଛନ୍ତି। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।